ଆକ୍ରମଣର ଏକ ଲୋମ ଟାଙ୍କୁରା ଘଟଣା ଏବେ ସାମ୍ନାକୁ ଆସିଛି। ଖବର ସଂଗ୍ରହ କରୁ କରୁ ଖବର ପାଲଟିଗଲେ ପାଞ୍ଚ ସାମ୍ବାଦିକ। ଆକାଶରୁ ମୁଣ୍ଡ ଉପରେ ଖସିଛି ମୃତ୍ୟୁ। ଘଟଣାସ୍ଥଳରେ ହିଁ ଚାଲିଯାଇଛି ପାଞ୍ଚ ଜଣ ସାମ୍ବାଦିକଙ୍କ ଜୀବନ। ଗାଜାରେ ଇସ୍ରାଏଲର ଆକ୍ରମଣରେ ପାଞ୍ଚ ଜଣ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ କାତାରର ମିଡିଆ ହାଉସ୍ ଅଲ୍ ଜଜିରାର ଅନାସ ଅଲ୍ ସରିଫ ମଧ୍ୟ ଥିଲେ। ଗାଜା ସହରର ଅଲସିଫା ହସ୍ପିଟାଲ ନିକଟରେ ସାମ୍ବାଦିକମାନଙ୍କ ପାଇଁ ନିର୍ମିତ ଏକ ତମ୍ବୁ ଉପରେ ଇସ୍ରାଏଲର ମିସାଇଲ ପଡ଼ିଥିଲା। ଆଉ ସେହି ତମ୍ବୁରେ ଉପସ୍ଥିତ ପାଞ୍ଚ ଜଣ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିଲା। ରିପୋର୍ଟ ଅନୁଯାୟୀ, ଗତ ରବିବାର ବିଳମ୍ବିତ ରାତିରେ ଗାଜା ସହରର ଅଲସିଫା ହସ୍ପିଟାଲର ମୁଖ୍ୟ ଫାଟକ ବାହାରେ ଥିବା ଏକ ତମ୍ବୁ ଉପରେ ହୋଇଥିବା ଆକ୍ରମଣରେ ସାତ ଜଣ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ ଅଲ୍ ଜଜିରା ପ୍ରତିନିଧି ମହମ୍ମଦ କରେଇକେ ଏବଂ କ୍ୟାମେରାମ୍ୟାନ୍ ଇବ୍ରାହିମ ଜାହିର, ମହମ୍ମଦ ନୌଫାଲ ଏବଂ ମୁଆବିନ ଅଲିୱା ରହିଥିଲେ। ଇସ୍ରାଏଲୀ ଆକ୍ରମଣ ସମ୍ପର୍କରେ ଅଲ୍ ଜଜିରାର ଅନସ ଅଲ୍ ସରିଫ ତାଙ୍କ ଶେଷ ପୋଷ୍ଟରେ କହିଛନ୍ତି, ଯଦି ମୋର ଏହି କଥାଗୁଡ଼ିକ ତୁମ ପାଖରେ ପହଞ୍ଚେ, ତେବେ ଜାଣ ଯେ ଇସ୍ରାଏଲ ମୋତେ ହତ୍ୟା କରିବାରେ ଏବଂ ମୋ ସ୍ୱରକୁ ଦମନ କରିବାରେ ସଫଳ ହୋଇଛି, କିନ୍ତୁ ଗାଜାକୁ ଭୁଲି ଯାଉ ନାହିଁ। ଅଲ୍ ଜଜିରା ଏକ ସ୍ଥାନୀୟ ହସ୍ପିଟାଲର ମୁଖ୍ୟଙ୍କୁ ଉଦ୍ଧୃତ କରି କହିଛି ଯେ ଗାଜା ସହରରେ ସେମାନଙ୍କ ତମ୍ବୁ ଉପରେ ଇସ୍ରାଏଲୀ ଆକ୍ରମଣରେ ଏହାର ପାଞ୍ଚ ଜଣ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଅନାସକୁ ଜଣେ ଆତଙ୍କବାଦୀ ବୋଲି ଘୋଷଣା କରିଛି। ଇସ୍ରାଏଲୀ ସେନାର ଏକ ସୋସିଆଲ ମିଡିଆ ପୋଷ୍ଟରେ କୁହାଯାଇଛି ଯେ ହମାସ ଆତଙ୍କବାଦୀ ଅନାସ ଅଲ ସରିଫ, ଯିଏ ନିଜକୁ ଅଲ୍ ଜଜିରାର ସାମ୍ବାଦିକ ବୋଲି କହିଥିଲେ, ସେ ଏକ ହମାସ ଆତଙ୍କବାଦୀ ଗୋଷ୍ଠୀର ମୁଖ୍ୟ ଥିଲେ ଏବଂ ଇସ୍ରାଏଲୀ ନାଗରିକ ଏବଂ ଆଇଡିଏଫ୍ ସୈନିକଙ୍କ ଉପରେ ରକେଟ ଆକ୍ରମଣ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।